ରାମ, ଜୟ ଜୟ ସୀତାରାମ। ପୁରୁଷ ଲୋକ ଦୀପ ଲିଭେଇଲେ କ'ଣ ଅସୁବିଧା ହୁଏ? ଆମ ସନାତନ ଧର୍ମରେ ଅଛି, ପୁରୁଷ ଲୋକ ଦୀପ ଲିଭେଇଲେ ତାଙ୍କୁ ଗୋଟେ ଖରାପ ଦୋଷ ଲାଗେ, ଯେଉଁ ଦୋଷଟା କୂଳ ଉପରେ ଖରାପ ପ୍ରଭାବ ପକାଏ। ଯେମିତି ମା' ମାନେ ଆଉ ପାଣି କଖାରୁ ପୁରୁଷ ଲୋକ ଫାଡ଼ି ଦିଅନ୍ତି, ତାପରେ ମା' ମାନେ ବନାନ୍ତି ତାକୁ ତରକାରୀ କରିବା ପାଇଁ। ଆଉ ଯେମିତି ସ୍ତ୍ରୀ ମା' ମାନେ, ସ୍ତ୍ରୀ ଲୋକମାନେ ପାଣି କଖାରୁ ଫାଡ଼ନ୍ତି ନାହିଁ, ଯେଉଁ ଦୋଷଟା ଲାଗେ, କୂଳ ଉପରେ ଖରାପ ପ୍ରଭାବ ଆସେ, ସେମିତି ପୁରୁଷ ଲୋକ ଦୀପ ଲିଭେଇଲେ କୂଳ ଉପରେ ଖରାପ ପ୍ରଭାବ ଆସେ। ତେଣୁକରି ଆପଣ ଦୀପ ଲିଭେଇବେ ନାହିଁ। ଗୋଟେ ଦୀପ ଲିଭେଇକି ରଖିବେ, ପୁଣି ତାପରେ ତାକୁ ଲଗେଇକିରି ସେଇ ପୂଜାରେ ସେ ଘିଅ କି ତେଲ ଥିବ, ତାକୁ ପୁଣି ପୂଜାରେ ଲଗେଇବେ, ସେମିତି ହେବ ନାହିଁ। ଦୀପ କେବେ ଲିଭେଇବେ ନାହିଁ। ପୁରୁଷ ଲୋକ ଦୀପ ଲିଭେଇଲେ କୂଳ ଉପରେ ଖରାପ ପ୍ରଭାବ ପଡ଼େ ଏବଂ ସ୍ତ୍ରୀ ଲୋକମାନେ ପାଣି କଖାରୁ ଫାଡ଼ିଲେ ମଧ୍ୟ ସେଇ ଦୋଷ ଖରାପ ପ୍ରଭାବ ପଡ଼େ କୂଳ ଉପରେ। ତେଣୁ ଦୀପ ଲିଭେଇବା ପୁରୁଷ ଲୋକଙ୍କୁ ମନା ଅଛି। କେବଳ ଶ୍ରାଦ୍ଧରେ ଦୀପ ଲିଭେଇବାର ଗୋଟେ ବ୍ୟବସ୍ଥା ରହିଛି। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।